ଫ୍ରେଣ୍ଡସ୍, ଯଦି ଆପଣ ଅନେକ କିଛି ତନ୍ତ୍ରମନ୍ତ୍ର ବଶୀକରଣ ବିଦ୍ୟାର ପ୍ରୟୋଗ କରିକରି ବାରମ୍ବାର ବିଫଳ ହେଉଛନ୍ତି, କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିପାରୁନାହାନ୍ତି, ତନ୍ତ୍ରମନ୍ତ୍ର ଜଗତ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟି ଯାଇଛି, ତେବେ ଅନ୍ତତଃ ଶେଷୋକ୍ତ ଭାବରେ ଏହି ବଶୀକରଣ ବିଧିଟିକୁ ଥରେ ପରୀକ୍ଷା କରାଇ ନିଅନ୍ତୁ। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ବଶ୍ୟତା ସ୍ୱୀକାର କରେଇକି କୌଣସି କାର୍ଯ୍ୟକୁ ହାସଲ କରିପାରୁନାହାନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକିରି ତାଙ୍କଠାରୁ ଯାହା ଆପଣ ଆଶା କରିବେ, ତାକୁ ତୁରନ୍ତ ହାସଲ କରିପାରିବେ। ଯେଉଁ ଭାଇ ଏବଂ ଭଉଣୀମାନଙ୍କର ଏଇ ତନ୍ତ୍ରମନ୍ତ୍ର ଦୁନିଆରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇଛନ୍ତି, ସେମାନଙ୍କୁ ଅନୁରୋଧ, ଅନ୍ତତଃ ଗୋଟେ ଥର ପାଇଁ ଏହି ଶେଷୋକ୍ତ ବଶୀକରଣ ବିଧିଟିକୁ ପରୀକ୍ଷା କରିକି ଦେଖନ୍ତୁ, ଏହା କେଉଁଭଳି ଭାବରେ ସେମାନଙ୍କୁ ଫଳପ୍ରଦ ହେଉଛି। ଏହି ବଶୀକରଣ ବିଧିଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ବଡ଼ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ବାହ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ନିଜ ରୁମ୍ ଭିତରେ ବସିକରି ଏକ ସରଳ ସ୍ୱୟଂସିଦ୍ଧ ମନ୍ତ୍ର ଜରିଆରେ ଆପଣମାନେ ଏହାକୁ ସମ୍ପାଦନ କରିପାରିବେ। ମନ୍ତ୍ରଟି ମଧ୍ୟ ଆପଣଙ୍କର ଖୁବ୍ କ୍ଷୁଦ୍ର, ସାତ ଗୋଟି ଶବ୍ଦ ବିଶିଷ୍ଟ ଏବଂ ସରଳ ଶବ୍ଦ ବିନ୍ୟାସ। ଯେକୌଣସି ଭାଇ ଏବଂ ଭଉଣୀ ଏହାକୁ ସହଜରେ ଉଚ୍ଚାରିତ କରିପାରିବେ ଏବଂ ତାଙ୍କର ଅଭୀଷ୍ଟକୁ ହାସଲ କରିପାରିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ ମୋହିନୀ ବିଦ୍ୟାଟିକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଉପରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ମୋହିନୀ ବିଦ୍ୟା, ଯାହା ମାଧ୍ୟମରେ କି ଯଦି ପୂର୍ବରୁ ଆପଣ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ବଶୀକରଣ ବିଦ୍ୟାର ପ୍ରୟୋଗ କରିକି ବିଫଳ ହୋଇସାରିଲେଣି, କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ଆୟତ୍ତ କରିପାରୁନାହାନ୍ତି, ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ରହୁଛି ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ଚମତ୍କାର ମୋହିନୀ ବିଦ୍ୟା ମାଧ୍ୟମରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଅତ୍ୟନ୍ତ ସହଜରେ କ୍ଷଣକ ମଧ୍ୟରେ ନିଜର ଆୟତ୍ତକୁ ଆଣିପାରିବେ। ଆପଣଙ୍କର ଇଶାରାରେ ତାଙ୍କୁ ନଚେଇ ପାରିବେ। ଯାହା ଆପଣଙ୍କର ଅଭୀଷ୍ଟ ଅଛି, ତାକୁ ସହଜରେ ହାସିଲ କରିପାରିବେ। ଆପଣଙ୍କର ଏହି ବଶୀକରଣ ମୋହିନୀ ବିଦ୍ୟାଟିକୁ ପ୍ରୟୋଗ କରିବା ପାଇଁ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ବାହ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ନିଜ ରୁମ୍ ଭିତରେ ବସିକରି ଆପଣମାନେ ଏହି ଚମତ୍କାର ତନ୍ତ୍ରୋକ୍ତ ବଶୀକରଣ ବିଦ୍ୟାଟିକୁ ପ୍ରୟୋଗ କରିପାରିବେ। ଆପଣଙ୍କ ଟାର୍ଗେଟରେ ଯେଉଁ ନାରୀ ବା ପୁରୁଷ ରହିବେ, ସେମାନଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ ବୈଦ୍ୟୁତିକ ତରଙ୍ଗ ସେହି ସମୟରେ ଖେଳିବା ପାଇଁ ଲାଗିବ, ଯେଉଁ ସମୟରେ ଆପଣମାନେ ଏହି ତନ୍ତ୍ରୋକ୍ତ ମୋହିନୀ ବିଦ୍ୟାକୁ ତାଙ୍କ ଉପରକୁ ପ୍ରୟୋଗ କରିବେ। ସେ ଯେଉଁଠି ମଧ୍ୟ ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ କିମ୍ବା ପାଖରେ ଥାଆନ୍ତୁ, ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ତଡ଼ପିବା ପାଇଁ ଆରମ୍ଭ କରିବ। ସେ ଆପଣଙ୍କୁ ଘନ ଘନ ମନେ ପକାଇବେ ଏବଂ ଆପଣଙ୍କୁ ଆସି ଦେଖା କରିବେ। ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ତାଙ୍କ ସମ୍ମୁଖରେ ମୁହଁ ଖୋଲି କହିବାର ଆବଶ୍ୟକ ନାହିଁ। ମନ୍ତ୍ରୋକ୍ତ ଅଧିଷ୍ଠାତ୍ରୀ ଦେବୀଙ୍କର ସଂଯୋଗରୁ ସେ ସମସ୍ତ ବିଷୟକୁ ଜ୍ଞାତ ହୋଇପାରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଲାଗିବେ। ଏହି ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ବିଦ୍ୟାଟିକୁ ପ୍ରୟୋଗ କରିବା ପାଇଁ ଆପଣ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ହିଁ ପ୍ରୟୋଗ କରିବେ। ଯେଉଁ ସମୟରେ ଆପଣମାନେ ରାତ୍ରରେ ଖାଦ୍ୟ ଖାଇକି ଶୟନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ହିଁ ଆପଣମାନେ ଏହି ଚମତ୍କାର ମୋହିନୀ ବିଦ୍ୟାଟିକୁ ପ୍ରୟୋଗ କରିବେ। କେବଳ ଗୋଡ଼, ହାତ, ମୁଖକୁ ଧୋଇଦେବା ହିଁ ଯଥେଷ୍ଟ ହେବ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। ନିଜ ରୁମ୍ର ବେଡ୍ ଉପରେ ବସିକରି ଆପଣମାନେ ଏହି କ୍ରିୟାଟିକୁ କରିପାରିବେ। କୌଣସି ତାନ୍ତ୍ରିକ ଜ୍ୟୋତିଷ ଭାଇମାନଙ୍କର ପରାମର୍ଶ ନେବା ମଧ୍ୟ ଆବଶ୍ୟକ ନାହିଁ। ନିଜେ ଆପଣା ଛାଏଁ କେବଳ ଏହି ଚମତ୍କାରୀ ମୋହିନୀ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ ମାତ୍ରକେ ହିଁ ସବୁକିଛି ସମ୍ଭବ ହେବ। ତେବେ କ'ଣ କରିବେ? ଏ ଯେଉଁ ସାମାନ୍ୟ ବିଧି, ଏହାକୁ ଏଇଠୁ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ଚାହୁଁଛନ୍ତି କୌଣସି ନା କୌଣସି ବିଶେଷ କାର୍ଯ୍ୟକୁ ହାସଲ କରିବା ପାଇଁ, ତାହା ସମ୍ଭବ ହୋଇପାରୁନାହିଁ, ଦେଖିବେ ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ଗୁଲାମ ପାଲଟି ଯିବେ। ତାଙ୍କୁ ଆପଣ ନିଜ ହାତ ଆଙ୍ଗୁଠିରେ ନଚେଇ ପାରିବେ। ଯାହା ଆପଣଙ୍କର ଅଭୀଷ୍ଟ ଅଛି, ତାକୁ ସହଜରେ ହାସିଲ କରିପାରିବେ। ଏହି ଚମତ୍କାରୀ ମୋହିନୀ ବିଦ୍ୟାଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଗୋଟେ ନ୍ୟୁନତମ ସାମଗ୍ରୀର ଆବଶ୍ୟକ, ତାହା ହେଉଛି ଘୋଡ଼ା ଲୁଣ, ଯାହାକି ଆପଣଙ୍କର ଖୋଲା ମାର୍କେଟରେ ମିଳିବ। ବଡ଼ ବଡ଼ ସ୍ଫଟିକ ଦାନାକର ଘୋଡ଼ା ଲୁଣ। ଯଦି ଘୋଡ଼ା ଲୁଣ ଆପଣମାନେ ସଂଗ୍ରହ ନ କରିପାରନ୍ତି, ତେବେ ଆପଣଙ୍କର ଗୃହରେ ଯେଉଁ ଆୟୋଡିନ ଗୁଣ୍ଡ ଲୁଣ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ଚେଷ୍ଟା କରିବେ ଆପଣ ଘୋଡ଼ା ଲୁଣ ସଂଗ୍ରହ କରିବା ପାଇଁ, ଯାହାକି ଅତ୍ୟନ୍ତ ଖୁବ୍ ସହଜରେ ଖୋଲା ମାର୍କେଟରେ ବିକ୍ରୟ କରାଯାଏ। ମାତ୍ର 2 ଟଙ୍କା 3 ଟଙ୍କା ମୂଲ୍ୟରେ ଆପଣ ମୁଠାଏ ଘୋଡ଼ା ଲୁଣ ପାଇପାରିବେ। ଏଇଭଳି ଭାବରେ ଆପଣ ଘୋଡ଼ା ଲୁଣକୁ ସଂଗ୍ରହ କରନ୍ତୁ ଏବଂ ତାର ଅଭାବରେ ଏହି ଗୁଣ୍ଡ ଲୁଣକୁ ମଧ୍ୟ ବ୍ୟବହାର କରନ୍ତୁ। ତେବେ ଚୁଟକିଏ ଘୋଡ଼ା ଲୁଣ ହଉ କିମ୍ବା ଗୁଣ୍ଡ ଲୁଣ ହଉ, ଆପଣ ଯେକୌଣସି ଶନିବାର ଦିନ ଏକ ସାଧା କାଗଜରେ ରଖନ୍ତୁ, ଯେଉଁ ସାଧା କାଗଜ କି କୌଣସି ଗାର ପଡ଼ିନଥିବ, ଏବଂ ଏହା ରାତ୍ର ସମୟରେ କରନ୍ତୁ। ଯେଉଁ ଶନିବାର ରାତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଆପଣଙ୍କର ଏକାନ୍ତତାମୟ ମୁହୂର୍ତ୍ତ ହୋଇଥିବ, କେହି ପାଟିତୁଣ୍ଡ କରୁନଥିବେ, କୋଳାହଳମୟ ଶୂନ୍ୟ ହୋଇଥିବ। ଏଇଭଳି ଏକ ଏକାନ୍ତ ନିର୍ଜନତାମୟ ମୁହୂର୍ତ୍ତରେ ଆପଣମାନେ ଶନିବାର ରାତ୍ରର 12ଟା ପରେ କ୍ରିୟାଟିକୁ କରନ୍ତୁ। ଗୋଡ଼, ହାତ, ମୁଖ ଧୋଇକିରି ଆପଣଙ୍କର ମୁଖଟିକୁ ପଶ୍ଚିମ ଦିଗକୁ ରଖିକିରି ଆପଣଙ୍କ ସାମ୍ନାରେ ଏଇ କାଗଜ ଉପରେ ଘୋଡ଼ା ଲୁଣରୁ ଚୁଟକିଏ ହଉ କିମ୍ବା ଗୁଣ୍ଡ ଲୁଣରୁ ଚୁଟକିଏ ହଉ, ତାକୁ ରଖନ୍ତୁ। ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ରକୁ କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ମାତ୍ର 21 ଥର ପଢ଼ିକିରି ସେଇ ଘୋଡ଼ା ଲୁଣ ବା ଗୁଣ୍ଡ ଲୁଣ ଉପରେ ଫୁଙ୍କ ମାରନ୍ତୁ। ତେବେ ତା ପୂର୍ବରୁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଭାବରେ ଆପଣଙ୍କ ଚିନ୍ତା କରିବାର ଅଛି, ଯେଭଳି କି ସେ ଆପଣଙ୍କର ସାମ୍ନାକୁ ଆସୁଛନ୍ତି, ପଜିଟିଭ ୱେରେ ଆପଣଙ୍କ ସହ ମିଳାମିଶା କରୁଛନ୍ତି, କୌଣସି ପ୍ରତ୍ୟୁତ୍ତର ଦେଉନାହାନ୍ତି, କୌଣସି ପ୍ରତିବନ୍ଧକ ସୃଷ୍ଟି ହେଉନାହିଁ, ଆପଣ ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ଯନ୍ତ୍ରବତ୍ ପାଳନ କରୁଛନ୍ତି। ଏଇଭଳି ପଜିଟିଭ ୱେରେ ତାଙ୍କୁ ଚିନ୍ତା କରିକିରି ଯେତେବେଳେ ତାଙ୍କର କାଳ୍ପନିକ କାର୍ଯ୍ୟକଳାପ ଗୁଡ଼ିକ ଆପଣଙ୍କର ମାନସ ଚକ୍ଷୁରେ ପରିସ୍ଫୁଟନ ହେବ, ଅର୍ଥାତ୍ ଆପଣଙ୍କର କଥା ଅନୁସାରେ ସେ ସବୁ କାମ କରିଚାଲୁଥିବେ, ଏଇଭଳି ଯେତେବେଳେ ଚିନ୍ତନ ଆପଣଙ୍କ ଭିତରେ ଦୃଢ଼ୀଭୂତ ହେବ, ତାଙ୍କର ସମସ୍ତ କାର୍ଯ୍ୟକଳାପ ଆପଣଙ୍କର ମାନସ ଚକ୍ଷୁରେ ଜଳ ଜଳ ଦେଖାଯିବ, ସେତିବେଳେ ହିଁ ଆପଣମାନେ ଏହି ମନ୍ତ୍ରକୁ ମନ ମଧ୍ୟରେ 21 ଥର ପଢ଼ିକିରି 21 ଥର ଫୁଙ୍କ ସେହି ଘୋଡ଼ା ଲୁଣ ବା ଗୁଣ୍ଡ ଲୁଣ ଉପରେ ଆପଣ ପ୍ରୟୋଗ କରିବେ। ଯେତେବେଳେ ଆପଣମାନଙ୍କର ଏହି କ୍ରିୟାର ପରିସମାପ୍ତି ଘଟୁଛି, ଅର୍ଥାତ୍ 21 ଥର ଆପଣମାନେ ମନ୍ତ୍ରୋକ୍ତ ଉଚ୍ଚାରଣ କରିକିରି 21 ଥର ଫୁଙ୍କ ଦେଉଛନ୍ତି ସେଇ ଘୋଡ଼ା ଲୁଣ ବା ଗୁଣ୍ଡ ଲୁଣ ଉପରେ, ଏହାର ପରବର୍ତ୍ତୀ କାମ ହେଉଛି, ଏହାର ପୂର୍ବରୁ ଗୋଟେ କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆଣିଥିବେ, ଶୁଦ୍ଧ ଜଳ ଆଣିଥିବେ। କୌଣସି ବାହ୍ୟ ଜଳର ଆବଶ୍ୟକ ନାହିଁ କିମ୍ବା ଗଙ୍ଗା ଜଳର ଆବଶ୍ୟକ ନାହିଁ। ଏହି ଜଳ ଭିତରେ ହିଁ ଆପଣ ଏଇ ଅଭିମନ୍ତ୍ରିତ ଲୁଣକୁ ପକେଇଦେବେ। ପକେଇ ଦେଇକିରି ତାକୁ ଆପଣ ଯେଉଁ ଶୟନ କରୁଛନ୍ତି, ଠିକ୍ ମଥା ପାଖାପାଖି ସେଇ କାଚ ଗ୍ଲାସଟିକୁ ରଖିଦେବେ। ତାପରେ ଏକ ଘୋଡ଼ଣୀ ଘୋଡ଼େଇ ଦେବେ ଏବଂ ଆପଣଙ୍କର ଯେଉଁଭଳି ଭାବରେ ରାତ୍ରରେ ଶୟନ କରନ୍ତି, ସେଇଭଳି ଭାବରେ ଶୟନ କରିଯିବେ। ବସ୍ତ୍ର ବଦଳାଇବାର ମଧ୍ୟ ଆବଶ୍ୟକ ନାହିଁ। ଏଇଭଳି ଭାବରେ ତାଙ୍କର ସ୍ମରଣରେ, ଚିନ୍ତନରେ, ସେଇ ନାରୀ ବା ପୁରୁଷଙ୍କର ଚିନ୍ତନରେ ଶୟନ କରିଯିବେ ଏବଂ ତା ପରଦିନ ସକାଳ ପ୍ରଭାତ ସମୟରୁ ଉଠିକିରି ସେହି ପାଣି ଗ୍ଲାସଟିର ଯେଉଁ ପାଣି ଅଛି, ତାକୁ ନିଜର ମସ୍ତକ ଉପରେ ସାତ ଘେରା ଦକ୍ଷିଣାବର୍ତ୍ତ ଭାବରେ ବୁଲେଇକିରି ଆପଣଙ୍କର ଗୃହ ପାଖାପାଖି କୌଣସି ଗଛ ମୂଳରେ ଢାଳି ଦେଇକି ଆସିବେ। ତେବେ ଯେତେବେଳେ ପାଣି ଗ୍ଲାସଟିକୁ ନେଇକି ଢାଳିବାକୁ ଯିବେ, ଆପଣଙ୍କର ନିଦ୍ରାରୁ ଉଠିକିରି ହିଁ ଯିବେ। ଦାନ୍ତ ନ ଘଷିକିରି, ମୁଖ ନ ଧୋଇକିରି ଆପଣ ଖାଲି ପାଦରେ ଚାଲି ଚାଲି ଯାଇକିରି କୌଣସି ଗଛ ମୂଳେ ଢାଳି ଦେଇକି ଆସିବେ ଏବଂ ଗ୍ଲାସଟିକୁ ଆପଣମାନଙ୍କ ଧୌତ କରିକିରି ନିଜର ଗୃହର ସାଧାରଣ କାର୍ଯ୍ୟରେ ବ୍ୟବହାର କରିବେ। ତେବେ ଏ ଯେଉଁ ମନ୍ତ୍ରୋକ୍ତ ଉଚ୍ଚାରଣ କରିବେ, ଯାହାକି ସ୍ୱୟଂ ସିଦ୍ଧ ଶକ୍ତିଶାଳୀ ମନ୍ତ୍ର, ଆପଣ ଯାହାକୁ 21 ବାର ସେଇଠି ଲୁଣ ଉପରେ ଅଭିମନ୍ତ୍ରିତ କରିକିରି ଫୁଙ୍କ ଦେବେ, ତାକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ। ତେବେ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିକିରି ହିଁ ପ୍ରୟୋଗ କରିବେ, କାଗଜ କଲମ ଦେଖିକି ନୁହେଁ। ମନ୍ତ୍ରଟି ଯେଭଳି ଭାବରେ ମୁଖସ୍ଥ ହେବ, ଯେଭଳି ଭାବରେ ସ୍ପଷ୍ଟୋକ୍ତ ଉଚ୍ଚାରଣ କରିପାରିବେ, ସେଭଳି ଚମତ୍କାର ଫଳ ପାଇବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ରମତା ମାଇ ଅମୁକି ମେ ବସ୍ ମନାଇ। ମୁଁ ଆଉ ଥରେ କହିଦେଉଛି, ଓଂ ରମତା ମାଇ ଅମୁକି ମେ ବସ୍ ମନାଇ। ମୁଁ ବନାନ ଡାକି ଦେଉଛି ଆବଶ୍ୟକ ସ୍ଥଳେ। ରମତା, ର ମ ତ ଆକାର ତା, ମାଇ ମ ଆକାର ହର୍ଷଇ, ଅମୁକି ମେ ମ ଏକାର ମେ, ବସ ବ ତାଲବେଶ, ମନାଇ ମ ନ ଆକାର ହର୍ଷେଇ। ଆପଣ ଅମୁକି ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେଇକରି ମନ୍ତ୍ରକୁ 21 ଥର ପଢ଼ିବେ ଏବଂ ସେଇ ଲୁଣ ଉପରେ 21 ଥର ଫୁଙ୍କ ଦେବେ। ତାପରେ କାଚ ଗ୍ଲାସରେ ପକେଇ ମଥା ପାଖରେ ରଖିବେ। ତା ପରଦିନ ପ୍ରଭାତ ସମୟରୁ ଏହାକୁ ଗଛ ମୂଳେ ଢାଳି ଦେଇକି ଆସିବେ। ଚମତ୍କାର କ'ଣ, ମାତ୍ର କେତେ ସମୟ ମଧ୍ୟରେ ଆପଣ ଲକ୍ଷ୍ୟ କରିପାରିବେ, ସେଇ ନାରୀ ବା ପୁରୁଷଙ୍କ ପାଖରୁ ନିଶ୍ଚିତ ଭାବରେ ଆପଣଙ୍କୁ ଫୋନ୍ କଲ୍ ଆସିପାରେ, ମେସେଜ ଆସିପାରେ କିମ୍ବା ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସାକ୍ଷାତ କରିକିରି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସତତ ପ୍ରୟାସରତ ହେବେ। ଆପଣମାନେ କ୍ରିୟାଟିକୁ ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ। ଯଦି ତନ୍ତ୍ରମନ୍ତ୍ର ଦୁନିଆ ଉପରୁ ଆପଣଙ୍କର ଆସ୍ଥା ତୁଟି ଯାଇଛି, ଦେଖିବେ ଏହି ପ୍ରୟୋଗ ମାଧ୍ୟମରେ ଆପଣଙ୍କର ସମସ୍ତ ଆସ୍ଥା ପୁନର୍ବାର ଫେରିଆସିବ। ଭିଡ଼ିଓଟି ପସନ୍ଦ ହେଉଥିଲେ ଏହାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।